ଆଜି ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆମ୍ବ ଗଛରୁ କେମିତି ଆମ୍ବ, ଗାଁ ଗହଳିରେ କେମିତି ଆମ୍ବ ହେଉଛି ଦେଖିବା। ଆମ୍ବ ଗଛରେ ଦେଖନ୍ତୁ, ଆମ୍ବ ସୁନ୍ଦର ଭାବେ ଫଳିଛି। ପିଲାମାନେ ଖାଇବାକୁ ଖୁସି, ଝଡ଼ନ୍ତି। ପିଲାମାନେ ଦେଖନ୍ତୁ କେମିତି ଝଡ଼ୁଛନ୍ତି। ପିଲାଙ୍କର ଗୋଟେ ଖୁସି। ଆମ୍ବ ଗଛ ଦେଖନ୍ତୁ କେମିତି ଆମ୍ବ ଫଳିଛି। ପିଲାମାନେ ତାକୁ ଝଡ଼େଇକି ଖୁସିରେ ନେଇ ଲଙ୍କା ଲୁଣ ମଡ଼େଇକି ଖାଇବେ। ହେଲା ଆମ ଗାଁ ପରିବେଶରେ ଆମ୍ବ ଗଛ। ଆମ୍ବ ଗଛରେ ଅନେକ ପ୍ରକାରର ଜିନିଷ ଥାଏ, ଯେମିତି କଷି ଆମ୍ବ, ବଡ଼ ଆମ୍ବ। ଏ ଆମ୍ବକୁ ଆମେ ତୋଳିବା, ତୋଳିକି ୟାକୁ ଆମ୍ବୁଲ କରାଯାଏ ଗାଁ ଗହଳି ମାନଙ୍କରେ। ଆଗକୁ ଆପଣ ଦେଖିବେ, ଆମ୍ବକୁ କାଟିକି ଆମେ ସେଥିରୁ ଟାକୁଆ କୋଇଲି ବାହାର କରିକି, ଟାକୁଆ ହେଇଗଲା ପରେ ତାକୁ ଆମ୍ବୁଲ କରାଯିବ। ଦେଖ, ଆମର ଆମ୍ବ, ଆମେ ଆମ୍ବ, ଆମର ଏଇଟା ଆମ୍ବ ଗଛ। ଆମେ ଆକୁ ଦୁଇଟା ପାରୁଛୁ, ଆଉ ଦୁଇଟା ରହିବ ପାଚିବା ପାଇଁ। ଆଉ ଦୁଇଟା ପାରୁଛୁ, ପାରିକି ତାକୁ ଆମେ କଟା ହେଇକି ଶୁଖେଇକି ଆମ୍ବୁଲ କରାଯାଏ। ଗାଁ ମାନଙ୍କରେ ଯେମିତି ଆମ୍ବୁଲ କରାଯାଏ, ଆମ୍ବୁଲ ହେବ। ଆମ୍ବୁଲ ହେଲା ପରେ ତାକୁ ଆମେ ଯେମିତି ତରକାରୀ ହେଉ, କେଉଁଥିରେ ଭଲ ମନ୍ଦରେ ଖାଇବା ପାଇଁ ହୁଏ। ମାର୍କେଟରୁ କାହିଁ କିଣିବା, ଆମେ ନିଜେ ତିଆରି ପ୍ରସ୍ତୁତ କରିବା। ଆମ୍ବ ତୋଳା ହେଉଛି ଆଙ୍କୁଡ଼ାରେ ତୋଳା ହେଉଛି, ଏଇଟା ଆଙ୍କୁଡ଼ା କହନ୍ତି। ବାଉଁଶରେ ଶେଷରେ ଗୋଟେ ଛୋଟ ଟାଙ୍ଗିରେ ବାନ୍ଧିକି ତୋଳେଇବାକୁ ସୁବିଧା ହୁଏ। ଆଙ୍କୁଡ଼ା ତୋଳା ହେଉଛି ଆମ୍ବ। ଦେଖନ୍ତୁ କେତେ ଆମ୍ବ ତୋଳା ହେଲାଣି। ଆମ୍ବ ତଳେ ସବୁ ପଡ଼ୁଛି। ଦେଖନ୍ତୁ ଆମ୍ବ କେମିତି ଗଛରେ ପେନ୍ଥା ପେନ୍ଥା କରି ଓହଳିଛି। ଆମ୍ବ ପେନ୍ଥା ତାକୁ କୁହାଯାଏ। ପିଲାମାନେ ଆମ୍ବ ଖାଇବେ ବୋଲି କହୁଛନ୍ତି। ଆମ୍ବ ଗଛର ଥିଲେ ଅନେକ ପଶୁପକ୍ଷୀ ସେଥିରେ ବସନ୍ତି, କିନ୍ତୁ ମାଙ୍କଡ଼ ଖାଇଯାଆନ୍ତି। ମାଙ୍କଡ଼କୁ ଆମେ ଜଗିକି ରଖିଛୁ। ଆମ୍ବ ତୋଳା ହେଉଛି। ଆମ୍ବ ତୋଳା ହେଲା ପରେ ତାକୁ ଆମେ ଦେଖ କେତେ ତୋଳା ହେଇକି ତଳେ ପଡ଼ୁଛି। ବଡ଼ ବଡ଼ ହେଇଗଲାଣି, ଟାକୁଆ ହେଇଗଲାଣି। ଟାକୁଆ ମାନେ କ'ଣ କହିଲ? ତା ଭିତରେ ଟାଣ ହେଇକି ଥାଏ ସେ ଟାକୁଆ। ତାକୁ ଏଥର କଟା ହେଇକିରି ଆମ୍ବୁଲ କରାହେବ। ଆଉ ଟିକେ, ଆଉ ଅଳ୍ପ ଦିନ ରହିଲେ ପାଚିଯିବ। ପାଚିଗଲେ ମିଠା ଲାଗିବ, କିନ୍ତୁ କଞ୍ଚାରେ ଖଟା ଲାଗେ। ଆମ୍ବ ଆମର ତୋଳା ହେଲା। ତାକୁ ଆମେ ଏବେ ନେବୁ, କଟା ହେବ। କଟା ହେଇକି ସେଥିରେ ଲୁଣ ପକେଇକି ଜୁଆ ହେଇକିରି ଶୁଖିଆ ହେଇକିରି ଆମ୍ବୁଲ କରାଯାଏ। ଶୁଖିଲା ଆମ୍ବୁଲ ହେଇକି ତାକୁ ଜୋଇ ଦେଲେ ସେ ଆଚାର ହେଇଗଲା। ତାକୁ କେତେ ଆମ୍ବ ତୋଳା ହେଲାଣି, ଗଛରୁ ସବୁ ତୋଳା ହେଉଛି। ଆମ୍ବ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଆମେ ନେଇକିରି କଟା ହେଇକିରି ଆମ୍ବୁଲ କରିବା। କରିସାରିଲା ପରେ ତାକୁ ଆମେ ବିଭିନ୍ନ ଜୋଇକିରି ଆମ୍ବୁଲ କରିବୁ। ଆମ୍ବୁଲକୁ ଆମେ ଦେଖ, ଆମର ଆମ୍ବୁଲ ଆମ୍ବ କଟା ହେଉଛି। ସେ ଆମ୍ବ ଏମିତି ତୋଳିଥିଲୁ, ତାକୁ ଆଣିକି କାଟୁଛୁ। ଆମ ଘର କଟା ହେଉଛି। ଦେଖନ୍ତୁ, ଆମ୍ବ ସବୁ ଦିଫାଳ କରାଯାଇଛି, କୋଇଲି ହେଇଯାଇଛି ଟାକୁଆ। ଦେଖ, କୋଇଲି ସବୁ ଧଳା ଧଳା। ଦେଖ, କଟା ହେଇକି ଗୋଟେ ପାଚିଆରେ ଅଛି, ପାଚିଆରେ ରଖାଯାଇଛି। ତାକୁ ଆମେ ସବୁ ତ କଟା ସରିଲା ପରେ ଧୁଆ ହେଇକି ବାଲ୍ଟିରେ ରହିକି ଲୁଣ ପଡ଼ିକି ଜୁଆ ହେବ। ଆମ୍ବ ଚୋପା କଢ଼ା ହେଉଛି। ଇଏ ହେଲା କୋଇଲି, ଆମ୍ବ ଭିତରେ ଥାଏ ଫାଳେ ଦି ଫାଳିଆ ମାନେ କଟା ହେଇଯାଇଛି। ଚୋପା, ଆମ୍ବ ଚୋପା ଉପରୁ ଚୋପା କଢ଼ା ହେଇଛି। ଚୋପା ରହିଲେ ଭଲ, କିନ୍ତୁ ଆମେ ଚୋପା କାଟିଦେଲେ ଆଉ ଟିକେ ଭଲ ଲାଗେ। ଏ ଦେଖ କୋଇଲି, ଦି ଫାଳ କୋଇଲି।
ଦୁଇ ଫାଳିଆ ବଡ଼ ବଡ଼ ହେଇଯିବ, ବଡ଼ ବଡ଼ ଆମ୍ବ ତାକୁ ଛୋଟ ଛୋଟ କରାହେଉଛି, ଚାରି ଫାଳିଆ କରାହେଉଛି। ଚାରି ଫାଳିଆ କରି ତାକୁ ଧୁଆ ପାଚିଲା କଟା ହେଇଗଲା, ବାଲ୍ଟିରେ ଧୁଆ ହେଇକି ଅଛି, ଧୁଆ ହେଇକି ଅଛି। ସେଟା ଇଏ ବି ଧୁଆ ହେଇକି ରହିବ। ରହିଲା ତାକୁ ଜୁଆ ହେବ। ଜୁଆ ହେଲା ପରେ 2-3 ଦିନ ପରେ ତାକୁ ଶୁଖିଆ ହେବ। ଶୁଖିଆ ହେଲା ପରେ ଆମ୍ବୁଲ ହେଲା। ଜୟ ଜଗନ୍ନାଥ।